ଭରା ନଦୀରେ ବିପଦପୂର୍ଣ୍ଣ ଯାତ୍ରା। ନଈ ପାର ହେବାରୁ ଭରସା ସାଜିଛି ବିଦ୍ୟୁତ ତାର। ଇଲେକ୍ଟ୍ରିକ୍ ତାର ବାନ୍ଧି ଛାତ୍ରଛାତ୍ରୀଙ୍କୁ ଜାମୁଗଣ୍ଡ ପାର କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ମହେନ୍ଦ୍ରତନୟା ନଦୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଯୋଗାଯୋଗର ବ୍ୟବସ୍ଥା ନଥିବାରୁ ବର୍ଷା ଦିନେ ଏପରି ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି ଗ୍ରାମବାସୀ। ଗତ ଶୁକ୍ରବାର ପ୍ରବଳ ବର୍ଷା ଯୋଗୁଁ ନଦୀରେ ପାଣି ଆସିଥିଲା। କମଳାଖତ ନୂଆସାହିର ପିଲାମାନେ ସକାଳୁ ପୁରିଆସାହି ପାଠ ପଢ଼ିବା ପାଇଁ ଯାଇଥିଲେ ଏବଂ ଆଉ ଫେରି ପାରିନଥିଲେ। ଶେଷରେ ବିଦ୍ୟୁତ ତାର ବାନ୍ଧି ପିଲାମାନଙ୍କୁ ନଦୀ ପାର କରାଇଥିଲେ ଗ୍ରାମବାସୀ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ସ୍ଥାନୀୟ ଅଞ୍ଚଳର ପ୍ରାୟ 15ରୁ ଅଧିକ ଗାଁ ଲୋକ ଏହି ନଦୀ ପାର ହୋଇ ଯିବା ଆସିବା କରନ୍ତି। ମାତ୍ର ପୋଲ ନଥିବାରୁ ଏପରି ଦହଗଞ୍ଜ ହେବାକୁ ସେମାନଙ୍କୁ ପଡୁଛି। ଅନେକ ଥର ଗୁହାରି ପରେ ବି ସମସ୍ୟାର ସମାଧାନ ହୋଇପାରିନି ଏବଂ ଛୋଟ ଛୋଟ ଶିଶୁ ଯେଉଁମାନେ ପାଠ ପଢ଼ିବା ପାଇଁ ଯାଇଥିଲେ, କିନ୍ତୁ ଆଉ ସେମାନେ ନଦୀ ପାର ହୋଇ ଆସିପାରୁନାହାନ୍ତି ନିଜ ଘରକୁ। ତେଣୁ ବିଦ୍ୟୁତ ତାରର ସାହାଯ୍ୟ ନିଆଯାଇଛି ଏବଂ ସେଠି ନଦୀ ପାର କରାଯାଉଛି। ବେଶ ବିପଦ ସଂକୁଳ ଅବସ୍ଥାରେ ଗ୍ରାମବାସୀ ମଧ୍ୟ ନଦୀ ପାର ହୋଇ ଯା ଆସ କରୁଛନ୍ତି। ପାଠ ପଢ଼ିବା ପାଇଁ ନଦୀ ପାର ହେବାକୁ ପଡୁଛି, କିନ୍ତୁ ବିଦ୍ୟୁତ ତାରର ସାହାଯ୍ୟ ଏଥିରେ ନିଆଯାଉଛି। ବେଶ ଭୟାନକ ମଧ୍ୟ ରହୁଛି ପିଲାମାନଙ୍କର, କାହିଁକିନା ପାଠ ପଢ଼ିବା ପାଇଁ ଯେତେବେଳେ ନଦୀ ପାର ହେଉଛନ୍ତି ଏବଂ ବର୍ଷାର ପରିମାଣ ବଢ଼ିବା ଫଳରେ ନଦୀରେ ମଧ୍ୟ ସ୍ରୋତ ଅଧିକା ରହୁଛି, ତେଣୁ ସେମାନେ ନଦୀ ପାର ହୋଇ ମଧ୍ୟ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି। ଇଏ ସେଇ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗଞ୍ଜାମ କୁହାଯାଉଛି ଯେ ଏଇ ଚିତ୍ର ରହୁଛି। ବିଦ୍ୟୁତ ତାରକୁ ବାନ୍ଧି ଛାତ୍ରଛାତ୍ରୀମାନଙ୍କୁ ଗ୍ରାମବାସୀମାନେ ନଦୀ ପାର କରାଇଛନ୍ତି। ଭରା ନଦୀରେ ବିପଦପୂର୍ଣ୍ଣ ଯାତ୍ରା। ନଈ ପାର ହେବାରୁ ଭରସା ସାଜିଛି ବିଦ୍ୟୁତ ତାର। ଇଲେକ୍ଟ୍ରିକ୍ ତାର ବାନ୍ଧି ଛାତ୍ରଛାତ୍ରୀଙ୍କୁ ଜାମୁଗଣ୍ଡ ପାର କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ମହେନ୍ଦ୍ରତନୟା ନଦୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଯୋଗାଯୋଗର ବ୍ୟବସ୍ଥା ନଥିବାରୁ ବର୍ଷା ଦିନେ ଏପରି ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି ଗ୍ରାମବାସୀ। ଗତ ଶୁକ୍ରବାର ପ୍ରବଳ ବର୍ଷା ଯୋଗୁଁ ନଦୀରେ ପାଣି ଆସିଥିଲା। କମଳାଖତ ନୂଆସାହିର ପିଲାମାନେ ସକାଳୁ ପୁରିଆସାହି ପାଠ ପଢ଼ିବା ପାଇଁ ଯାଇଥିଲେ ଏବଂ ଆଉ ଫେରି ପାରିନଥିଲେ। ଶେଷରେ ବିଦ୍ୟୁତ ତାର ବାନ୍ଧି ପିଲାମାନଙ୍କୁ ନଦୀ ପାର କରାଇଥିଲେ ଗ୍ରାମବାସୀ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ସ୍ଥାନୀୟ ଅଞ୍ଚଳର ପ୍ରାୟ 15ରୁ ଅଧିକ ଗାଁ ଲୋକ ଏହି ନଦୀ ପାର ହୋଇ ଯିବା ଆସିବା କରନ୍ତି। ମାତ୍ର ପୋଲ ନଥିବାରୁ ଏପରି ଦହଗଞ୍ଜ ହେବାକୁ ସେମାନଙ୍କୁ ପଡୁଛି। ଅନେକ ଥର ଗୁହାରି ପରେ ବି ସମସ୍ୟାର ସମାଧାନ ହୋଇପାରିନି ଏବଂ ଛୋଟ ଛୋଟ ଶିଶୁ ଯେଉଁମାନେ ପାଠ ପଢ଼ିବା ପାଇଁ ଯାଇଥିଲେ, କିନ୍ତୁ ଆଉ ସେମାନେ ନଦୀ ପାର ହୋଇ ଆସିପାରୁନାହାନ୍ତି ନିଜ ଘରକୁ। ତେଣୁ ବିଦ୍ୟୁତ ତାରର ସାହାଯ୍ୟ ନିଆଯାଇଛି ଏବଂ ସେଠି ନଦୀ ପାର କରାଯାଉଛି। ବେଶ ବିପଦ ସଂକୁଳ ଅବସ୍ଥାରେ ଗ୍ରାମବାସୀ ମଧ୍ୟ ନଦୀ ପାର ହୋଇ ଯା ଆସ କରୁଛନ୍ତି। ପାଠ ପଢ଼ିବା ପାଇଁ ନଦୀ ପାର ହେବାକୁ ପଡୁଛି, କିନ୍ତୁ ବିଦ୍ୟୁତ ତାରର ସାହାଯ୍ୟ ଏଥିରେ ନିଆଯାଉଛି। ବେଶ ଭୟାନକ ମଧ୍ୟ ରହୁଛି ପିଲାମାନଙ୍କର, କାହିଁକିନା ପାଠ ପଢ଼ିବା ପାଇଁ ଯେତେବେଳେ ନଦୀ ପାର ହେଉଛନ୍ତି ଏବଂ ବର୍ଷାର ପରିମାଣ ବଢ଼ିବା ଫଳରେ ନଦୀରେ ମଧ୍ୟ ସ୍ରୋତ ଅଧିକା ରହୁଛି, ତେଣୁ ସେମାନେ ନଦୀ ପାର ହୋଇ ମଧ୍ୟ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି। ଇଏ ସେଇ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗଞ୍ଜାମ କୁହାଯାଉଛି ଯେ ଏଇ ଚିତ୍ର ରହୁଛି। ବିଦ୍ୟୁତ ତାରକୁ ବାନ୍ଧି ଛାତ୍ରଛାତ୍ରୀମାନଙ୍କୁ ଗ୍ରାମବାସୀମାନେ ନଦୀ ପାର କରାଇଛନ୍ତି।